ହିଁ ଜୀବନ। ଉଦ୍ଭିଦ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଉଦ୍ଭିଦ ହିଁ ସୃଷ୍ଟିର ରକ୍ଷାକର୍ତ୍ତା। ତେଣୁ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନେ। ଆଜି ଆଞ୍ଚଳିକ ମହାବିଦ୍ୟାଳୟ ନାଥସାହିରେ ମହାବିଦ୍ୟାଳୟର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଥିଲା। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ମୁଖ୍ୟ ପରିଚାଳକ ଆଞ୍ଚଳିକ ବିଦ୍ୟାଳୟର ପ୍ରିନ୍ସିପାଲ ଅଶୋକ କୁମାର ଦାସ ଥିବାବେଳେ ଏହାର ଉପଦେଷ୍ଟା ଶ୍ରୀ ମହେନ୍ଦ୍ର ଜେନା, ସମ୍ପାଦକ କାହ୍ନୁଚରଣ ଜେନା, କୁମାର ନାୟକ, କର୍ମୀ ଚିନ୍ତାମଣି ମହାପାତ୍ର, କମିଟି ସଭ୍ୟ ତଥା ଖଇରାବାଦ ସରପଞ୍ଚ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାଙ୍କ ସହଯୋଗ କ୍ରମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଜେନା, ଅବସରପ୍ରାପ୍ତ ଅଧ୍ୟକ୍ଷ, ନରସିଂହ ଚୌଧୁରୀ ମହାବିଦ୍ୟାଳୟ, ଯାଜପୁର। ଆମର ଖଇରାବାଦ ସ୍ୱେଚ୍ଛାସେବୀ ସଂଘ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସକ୍ରିୟ ସହଯୋଗରେ ଏବଂ ଆମର ଯେଉଁ ସେବା ସଂଘର ସେକ୍ରେଟାରୀ ଶ୍ରଦ୍ଧେୟ କାହ୍ନୁଚରଣ ଜେନା ଏବଂ ସେଇ ସେବା ସଂଘର ଉପଦେଷ୍ଟା ମହେନ୍ଦ୍ର କୁମାର ଜେନା, ଆଉ ତା ସହିତ ଆମର ଏଇ ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟର ଶ୍ରଦ୍ଧେୟ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଇଛି, ତାହା ଅତ୍ୟନ୍ତ ସମୟ ଉପଯୋଗୀ। କାରଣ ବର୍ତ୍ତମାନ ସମସ୍ତେ ଆମେ ଅନୁଭବ କରୁଛନ୍ତି ଯେ ଯେଉଁ ଦ୍ରୁତ ଶିଳ୍ପାୟନ ହେଉଛି, ତା ଫଳରେ ଆମର ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସ ବା ଗୋଟେ ଆମର ପରିବେଶରେ ଅସନ୍ତୁଳନ ଦେଖାହେଉଛି, ପରିବେଶ ଧ୍ୱଂସ ହେଉଛି। ତେଣୁ ଏଇ ପରିବେଶକୁ କିଛି ପରିମାଣରେ ରକ୍ଷା କରିବାକୁ ହେଲେ ଆମକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କାରଣ ଦ୍ରୁତ ଶିଳ୍ପାୟନ ଫଳରେ ଅଙ୍ଗାରକାମ୍ଳ ଏବଂ ତା ସହିତ ଯେଉଁ ଗାଡ଼ି ଘୋଡ଼ା ବହୁଳ ମାତ୍ରାରେ ଚାଲିବା ଫଳରେ ଆମର ଅଙ୍ଗାରକାମ୍ଳ ମାତ୍ରା ବହୁତ ବଢ଼ିଯାଉଛି। ତେଣୁ ଆମକୁ ଅମ୍ଳଜାନ ସୃଷ୍ଟିକାରୀ ବୃକ୍ଷ ରୋପଣ କରିବାକୁ ପଡ଼ିବ। ତେଣୁ ବିଭିନ୍ନ କାରଣରୁ ଦେଖିବାକୁ ଗଲେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ, ଆଶ୍ରୟ ପାଇଁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସହାୟତା କରିବା ପାଇଁ ଯେଉଁ ପ୍ରକୃତି ମିତ୍ର ବୃକ୍ଷମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ ଆଉ ନଷ୍ଟ ନ କରି ବର୍ତ୍ତମାନ ଆମ ଜୀବନ କାଳ ମଧ୍ୟରେ ପ୍ରତ୍ୟେକଙ୍କର ହେଉଛି ଗୋଟେ ପବିତ୍ର କର୍ତ୍ତବ୍ୟ, ସେମାନେ ଯେତେଟା ପାରିବେ ବୃକ୍ଷରୋପଣ କରିବେ।
ମୁଁ ଅଶୋକ କୁମାର ଦାସ, ପ୍ରିନ୍ସିପାଲ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ନାଥସାହି। ଯେ ଆମର କାହ୍ନୁଚରଣ ଜେନା ଏବଂ ତାଙ୍କର ସହଯୋଗୀଙ୍କ ସହାୟତାରେ ଆମ ମହାବିଦ୍ୟାଳୟରେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଏଥିରେ ଆମର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ଏମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଆସି ଆମ ମହାବିଦ୍ୟାଳୟରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏନ୍ ସି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ତଥା ସହଯୋଗରେ ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମକୁ ବିଶେଷ ଭାବରେ ଆନନ୍ଦ ପ୍ରଦାନ କରିଛି।
ମମତା ରାଣୀ ମହାପାତ୍ର, ଅଧ୍ୟାପିକା, ଓଡ଼ିଆ ବିଭାଗ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ନାଥସାହି। ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରିବେଶ ଯେଉଁଭଳି ଭାବରେ ପରିବେଶର ବିଭ୍ରାଟ ଘଟିଛି, ଏ ବିଭ୍ରାଟରୁ ରକ୍ଷା ପାଇବା ପାଇଁ ଆମକୁ ଅମ୍ଳଜାନର ଆବଶ୍ୟକତା ଅଛି। ବୃକ୍ଷ ମୁଖ୍ୟତଃ ଅମ୍ଳଜାନ ଆମକୁ ଦେଇଥାଏ। ତେଣୁକରି ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ଯଦି ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତି, ତେବେ ପରିବେଶର ଯେଉଁ ଅସନ୍ତୁଳନ ଘଟୁଛି, ସେଥିରୁ ଆମେ ମୁକ୍ତି ପାଇପାରିବା।
ବିଜୟ କେତନ ରଥ, ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ, ଆଞ୍ଚଳିକ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ, ନାଥସାହି। ବହୁତ ମହାନ କାର୍ଯ୍ୟ ଆଜି ଯେଉଁ ଆମର ଖଇରାବାଦ ସେବା ସଂଘ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଆନୁକୂଲ୍ୟରେ ଏବଂ ଆମର ଅଧ୍ୟକ୍ଷ ସହାୟତାରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ଏହା ବହୁତ ପ୍ରଶଂସନୀୟ ବିଷୟ। ଆମର ପୂର୍ଣ୍ଣ ସାର୍, ଏନ୍ ସି କଲେଜର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ, ସିଏ ବି ଆମକୁ ସାହାଯ୍ୟ କରିଥିଲେ। ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ବି ସାହାଯ୍ୟ କରିଥିଲା। ମୁଁ ଧନ୍ୟବାଦ ଦେଉଛି ଖଇରାବାଦର ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କାହ୍ନୁବାବୁଙ୍କୁ।
ପରିବେଶକୁ କିପରି ସ୍ୱଚ୍ଛ ଓ ସୁନ୍ଦର ରଖିବେ, ସେ ସମ୍ପର୍କରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏ ସଂଗଠନ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।